ହାଏ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ତ ମୁଁ ଆଜି ରାତିରେ ଟିକେ ଆସିଛି ବୁଲିବା ପାଇଁ ବାହାରକୁ ଏମିତି। ତ ସାଙ୍ଗମାନେ, ତ ଦେଖିଲେ ବାଙ୍ଗାଲୋରର ଦୃଶ୍ୟ କେମିତି ଅଛି। ଆମେମାନେ ଏଠିକି ଟିକେ ବୁଲିବା ପାଇଁ ଆସିଥିଲୁ। ତ ମୋ ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ସେଥିପାଇଁ ଆମେ ଟିକେ ଏଠି ଟିକେ ବୁଲିକି ଟିକେ ଟାଇମ୍ ପାସ୍ କରୁଛୁ। ସେ ଆସିଲେ ଆମେ ତାପରେ ରୁମକୁ ଯିବୁ, ଚିକେନ୍ ବନେଇବୁ। ଆଉ ଆପଣମାନେ ଆଜି କ'ଣ ବନେଇଛନ୍ତି କମେଣ୍ଟରେ ଜଣେଇଦେବେ ହେଲା। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଦୟାକରି। ସାଙ୍ଗମାନେ, ଆମର ଆଜି କୁକୁଡ଼ା ତରକାରୀ ହେଉଛି, ସରି, ଆମର ଆଜି ଚିକେନ୍ ତରକାରୀ ହେଉଛି। ତ ଓଡ଼ିଆରେ କହିବାକୁ ଗଲେ କୁକୁଡ଼ା ନା, ସେଥିପାଇଁ ଆମେ କହିଦେଲୁ। ଆଜି ଚିକେନ୍ ତରକାରୀ କିଏ ବନଉଛନ୍ତି? ଆଜି ମୋ ହଜବେଣ୍ଡ ଚିକେନ୍ ତରକାରୀ ବନଉଛନ୍ତି। ଆଉ ଇଏ ତାଙ୍କ ଷ୍ଟାଇଲ୍ ଦେଖନ୍ତୁ, ସେ କେତିକିରେ, ମାନେ କେତିକି ଅଦା, କେତିକି ରସୁଣ। ମୁଁ ତମକୁ ଟିକେ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି। ଏତିକି ଅଦା, ଏତିକି ରସୁଣରେ କେତେ ଚିକେନ୍ ରନ୍ଧା ହେବ?
ଅଧ କେଜି।
ଅଧ କେଜି ଏତିକି ହେଇଯିବ? ପକ୍କା?
ପକ୍କା, କନଫର୍ମ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଅଦା, ଏତିକି ରସୁଣରେ କିଏ ମାନେ ଅଧ କିଲୋ ଚିକେନ୍ ବନଉଥିବ କହିବେ। ଆମର କିନ୍ତୁ ଏତିକିରେ ପକ୍କା ବନିକି ଥୁଆ ହେଇଯିବ, ଖାଲି ଯାହା ଖାଇବା କଥା।
ଗୋଟେ ପିଆଜ।
ଆଉ ଗୋଟେ ପିଆଜ, ଗୋଟେ ପିଆଜରେ ହାଫ୍ କେଜି ଚିକେନ୍ ରାନ୍ଧିବେ। ଦେଖନ୍ତୁ, କିଏ ଏଇଭଳିଆ ବନେଇ ପାରିବ? ଗୋଟେ ପିଆଜରେ ଚିକେନ୍ ରନ୍ଧା ହେବ।
ମସଲା ବେଶୀ ନାହିଁ।
ସୃଷ୍ଟି, କ'ଣ ହେଲା?
ପିଆଜ ଆଖି ପଡ଼ିଲା।
ଆଉ ଇଏ ତ ତାର ନୂଆ ବର୍ଷ କଣ, ପୁରୁଣା ବର୍ଷ କଣ, କିଛି ନାହିଁ, ଗୋଟେ ପାଇଯାଇଛି ଏଠି ଯୋଉ କ'ଣ।
ସେ ଖାଇଗଲା ରେ।
ଆଜି ମୁଁ ନାଚିବି ଗୋଟେ ପ୍ରକାର।
ତାର ଗୋଟେ ନ୍ୟୁ ଇୟରରେ ଗୋଟେ ଖୁସିରେ ଡ୍ୟାନ୍ସ ଆଉ ନା କ'ଣ? ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ବନ୍ଦ କର, ସେତିକି ବନ୍ଦ କର। ଆଉ କଣ ତ ଗୋଟେ ଖୁସି ହେଇଯାଉଛି। ଆଉ ଆକ୍ଚୁଆଲି କିନ୍ତୁ ଗାଁରେ ଆକ୍ଚୁଆଲି ନ୍ୟୁ ଇୟରରେ ବହୁତ ଖୁସି, କିନ୍ତୁ ବାହାରେ ତ ଜଣାପଡ଼େ ନା। ମୁଁ ଭାବୁଥିଲି ବାହାରେ କିନ୍ତୁ ଗାଁ ଅପେକ୍ଷା ବେଶୀ ସେଲିବ୍ରେଟ୍ କରିଥିବେ, କିନ୍ତୁ ଏଠି କିନ୍ତୁ ସେମିତି ନାହିଁ। ଏଠି ବାଙ୍ଗାଲୋରରେ ଏତେ ଇଏ ନାହିଁ। ଏଠିକା ଅପେକ୍ଷା ମୋ ମତରେ ଗାଁରେ ହିଁ ପୁରା ଖୁସି କଥା, କାହିଁକିନା ଗାଁରେ ହିଁ ଭଲରେ ସେଲିବ୍ରେଟ୍ କରନ୍ତି ନ୍ୟୁ ଇୟର୍। ମନ୍ଦିର ଯିବେ, ପିକନିକ୍ ଯିବେ, ବହୁତ ମାନେ ଫିଷ୍ଟ କରିବେ, କେତେ ମଜାମସ୍ତି ଏନ୍ଜୟ କରିବେ ଗାଁରେ। ଏଠି ଖାଲି ଏଠି ଭଳିଆ ଲାଗୁନି, ନ୍ୟୁ ଇୟର୍ ଭଳିଆ ଆଜି ଲାଗୁନି ବାଙ୍ଗାଲୋରରେ। ଗାଁରେ ଥିଲେ ବଢ଼ିଆ ଲାଗିଥାନ୍ତା। ପୁରା ବେକାର ହେଇଗଲା ଆସିକି। ଚିକେନ୍ ଲେଗ୍ ପିସ୍ ଗୋଟେ ଗୋଟେ ଲେଗ୍।
ପୁରା ଲେଗ୍ ପିସ୍ ସବୁ।
ସବୁ ଲେଗ୍ ପିସ୍। ୱାଓ! କଞ୍ଚା ଲଙ୍କା, ପିଆଜ, ଆଉ କ'ଣ ପଡ଼ିବ? ଭୃସଙ୍ଗ ପତ୍ର।
Yes.
Carry on, carry on. Wow! କ'ଣ କରୁଛୁ? ରାତିରେ? ହଁ।
ଟିକେ ଗାଁ ଷ୍ଟାଇଲ୍ ଟିକେ।
ଗାଁ ଷ୍ଟାଇଲ୍ କ'ଣ? ତେଜପତ୍ର? ହଁ, ଆଇଁଷରେ କାର ତେଜପତ୍ର ପଡ଼େ ନା?
ଆଉ।
ପଡ଼େ।
ତେଜପତ୍ର ମଟନ ନ ପଡ଼ିଲେ ଟେଷ୍ଟ ଆସିବ କୋଉଠୁ?
ଯୋଉଠି ସିଏ ସେଇଠି। ତୁ ଶିଖୁଛୁ? ଆଁ, ଗୋଟେ ରୋଷେଇଆ ହବୁ, ରୋଷେଇଆ ହବୁ, ହୋଟେଲରେ ରୋଷେଇ କରିବୁ ନା କ'ଣ? ଆଉ ଆଉ ଛେଚାରେ ରୋଷେଇ କରୁଛ ନାଇଁ?
ହଁ।
ତମର ଗ୍ରାଇଣ୍ଡିଙ୍ଗ ନାହିଁ?
ନାଇଁ, ଆମେ ଗ୍ରାଇଣ୍ଡିଙ୍ଗ କଲେ ଏବେ ମସଲାଟା ବହଳିଆ ହେଇଯିବ।
ଓହୋ।
ତ ନାଇଁ, ଗ୍ରେଭି ରହିବ।
ଗ୍ରେଭି ଦରକାର ନାହିଁ ତମର?
ହେଲେ ବହଳିଆ ରହିଲେ ସେଟା ଟିକେ ପ୍ଲେନ୍ ବହଳିଆ ରହିବ, ଭଲ ଲାଗିବନି ଟେଷ୍ଟ।
ତମକୁ ଚନ୍ଦନ ବିଷୟରେ କହୁଛ। ଚିକେନରେ ଟିକେ ସାରୁ ପକେଇଦବା। ସାରୁକୁ ଚିକେନରେ ସାରୁ ପଡ଼ିବ ନା? ହଁ।
ହଁ, ସାରୁ ପଡ଼େ। ଆମେ ପକେଇ କରୁଛୁ ବହୁତ ଥର, ବହୁତ ଟେଷ୍ଟ।
ନା?
ହଁ, ପ୍ରମିସ୍। ଦେଖ, ପୁରା ଆସିଗଲା, କଲର୍ ହେଇଗଲା।
କେତେ ସମୟ ଆମେ ଆକୁ ଇଏ କରିବା?
ବହୁତ କମ୍ ସମୟ ହେଇଯିବ।
ଏବେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଟମାଟର ପକେଇବନି ନା?
ଟମାଟୋ ପରେ।
ପରେ। ଏବେ କ'ଣ ଚିକେନ ପଡ଼ିବ?
ଏବେ ଚିକେନ୍ ପଡ଼ିବ।
ଓହୋ।
ଚିକେନ୍ ସାଙ୍ଗରେ ଗୋଡ଼ ବି ଅଛି।
ଓହୋ।
ଗୋଡ଼ଟା କେବଳ ଆମେ ଟିକେ ଗୋଡ଼ଟା ଭଲ ପସନ୍ଦ ଆସେ। ତାପରେ
କେତେ ସମୟ କଷିବା ତାକୁ?
କଷିବ, 15 ମିନିଟ୍ 20 ମିନିଟ୍ ଲାଗିବ, 15 ମିନିଟ୍।
ମାନେ ବିନା ବାଟଣରେ ଖାଲି ଏମିତି ଛେଚାରେ କଷି ଚାଲିବା?
ହଁ।
ତାପରେ ସେ କଷି ହେଇଗଲେ ତାପରେ ମସଲା ପକେଇବା।
ଘୋଡ଼େଇ ଦେବା। ଟିକେ ସିଝିବ ତ।
ହଁ ହଁ
ଚିକେନର ସବୁ ପାଣି ଅଂଶ ଆସିଯିବ, ପାଣି ହଁ, ପାଣି ଅଂଶ ମଲା ପରେ ତାପରେ ମସଲା ପକେଇ 5 ମିନିଟ୍ କଷିଦେଲେ ହେଇଯିବ।
ମରିଯିବ। ମସଲା ପକେଇବା। ଓହୋ।
ଆଇଁଷ ସ୍ମେଲ୍ ଟିକେ କଟିଯାଏ ଚିକେନର।
ଓହୋ।
ଅଳ୍ପ ଆକାରରେ ହଳଦୀ ପକେଇବ।
ତାପରେ ଫେର ବାଟଣରେ ପକେଇବ?
ନା, ବାଟଣା ପରେ ସେତିକି ହେଇଯିବ ହଳଦୀ।
ହେଇଯିବ, ଆଚ୍ଛା।
ଚିକେନର ହଳଦୀ ଏତେ ଲାଗେ ନା। ଲୁଣ ଟିକେ ଆଗୁଆ ଟିକେ ପକେଇଲେ ସେ ମାଂସ ସିଝିବା ସାଙ୍ଗରେ ଲୁଣଟା
ପୁରା ମିଶିଯିବ।
ମିଶିଯିବ ବରାବର।
ଯେତିକି ପକଉଛ ଠିକ୍ ଲାଗିବ ତ?
ହଁ, ପୁରା କନଫର୍ମ। ଆଉ ଆବଶ୍ୟକ ବି ପଡ଼ିବନି ଲୁଣ।
ଆଉ ଟିକେ ସିଝି ଯାଉ। ଦିନମାନ ଶୋଇକି ରହିଲୁ, ରାତି ବେଳୁ ସଜ। ବାପ, ଇଏ କ'ଣ? ୱାଓ! ସୌନ୍ଦର୍ଯ୍ୟ କଣ?
ଆମେ ଟିକେ ଏବେ ଯାଉଛୁ, ହଁ।
ହଁ।
ତମେ ଟିକେ ଚିକେନ ଦେଖୁଥାଅ।
ହଁ, କୁଆଡ଼େ ଯାଉଛ?
ଧନିଆ ପତ୍ର ନେଇକି ଆସିବି।
ଆଚ୍ଛା।
ଗ୍ୟାସଟା କମ୍ ରଖିଛି ହେଲା।
ଆଜ୍ଞା।
କାଳେ ଲାଗିଯିବ, ମାଝି ମଝି ଟିକେ ପୁରା ରାଉଣ୍ଡ ମାରୁଥିବ ଆଉ।
ହୁଁ ହୁଁ ଆଜ୍ଞା, ରାଉଣ୍ଡ ମାରୁଥିବି।
Round round.
Okay.
ଅସ୍ତ୍ର ବସ୍ତ୍ର ପିନ୍ଧି ଚାଲୁଅଛି ବାବୁ ଧନରେ।
ସେ ତା ବାପା ଗଲା, ସେ କ'ଣ ହଉଛି ଧରିଲା ଦେଖ।
ए, क्या है? क्या? तुम बंद करो।
ପଳେଇଆ ପଳେଇଆ, ବାପା ଆସିବା। ଆ ଆସ ଆସ।
ଆଉ ମସଲା କାମ କଣ? ଲଙ୍କା ପାଉଡ଼ର, ଧନିଆ, ଚିକେନ ମସଲା।
ପାଣି ମରିଗଲା ପରେ ପକେଇବା।
ହଁ।
କେତେ ସମୟ ଟିକେ ଛାଡ଼ିବ?
ଏ ହେଇଯିବ ସାଙ୍ଗେ ସାଙ୍ଗେ, 5-10 ମିନିଟ୍ରେ।
5-10 ମିନିଟ୍ ହେଇଯିବ?
ହଁ, 5-10 ମିନିଟ୍ ରେଡ଼ି।
ଚିକେନ ସିଝି ଯାଇଛି?
ହୁଁ, ଚିକେନ କ'ଣ ଇଏ ବାଇଗଣ ପରିବା।
ୱାଓ, ମାତ୍ର 15-20 ମିନିଟ୍ ପ୍ରସ୍ତୁତ ହେଇଗଲା ଚିକେନ କଷା। ଆଉ 5-10 ମିନିଟ୍ ଅପେକ୍ଷା ଆଉ।
ହଁ, ଏବେ ଆସିବ ଆମର ଗୋଟେ ଟମାଟୋ।
ଓହୋ, ଟମାଟୋ ଲାଷ୍ଟରେ ଧନିଆ ପତ୍ର ପକେଇ ଦେଇକି ତାପରେ ଚାଲିଲା ଆଉ ରେଡ଼ି ହେଇଗଲା ଆଉ ଚିକେନ କଷା। କଲର୍ଟା ତ ବଢ଼ିଆ ଲାଗୁଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତିଆ ହେଇଛି। Chicken ready, chicken ready, wow!
ଦେଖୁନ।
Leg piece, leg piece, leg piece.
Leg piece ନୁହେଁ, ସେଇଟା ଗୋଡ଼। ଏଇ ଲେଗ୍ ପିସ୍ ନେଇ।
ହଉ, କିଏ କଲାଣି?
ଲେଗ୍ ପିସ୍ ସବୁ କଟା ହେଇଛି, ଲେଗ୍ ପିସ୍।
ତା ବାପା ଫୋନ କଲାଣି। ନେଲେ ହବ ନାହିଁ।
ସାଙ୍ଗମାନେ, ଆମେ ତ ଚିକେନ କଷା ଆମର ରେଡ଼ି ହେଇଗଲା। ଆମେ ତ ଚାଲୁ ଖାଇବୁ। ଦୟାକରି ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ତମେ ଖାଇପାରୁନ।
ବେଶୀ ନୁହଁ, କମ୍ରେ ସବସ୍କ୍ରାଇବ୍ କଲେ ବି ଚଳିବ। ଆମେ ବେଶୀ ଉପରକୁ ଯିବା ପାଇଁ ଚାହୁଁନୁ। ସେ କମ୍ରେ ଆମକୁ ବି ରଖିଲେ ଚଳିବ। ଆମେ ସେ କମ୍ରେ ହିଁ ରହିବା ପାଇଁ ଚାହୁଁନୁ। ଟିକେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଚିକେନକୁ ଚାଲ ଏନ୍ଜୟ କରିବା। ୱାଓ, ଓକେ।